ଆସନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଆମର ଏଇ ଚ୍ୟାନେଲରେ SSB TGT, LTR, OSSTET, OTET, all teaching ଏକ୍ଜାମର ପିଲା ପେଡ଼ାଗୋଜି କ୍ଲାସ୍ ହେଉଛି। ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET ପିଲା ଅଛନ୍ତି, ତାଙ୍କର ତ ପେଡ଼ାଗୋଜି ଥିଓରି କ୍ଲାସ୍ ମୁଁ ସମ୍ପୂର୍ଣ୍ଣ କରେଇ ଦେଇଛି। MCQ class ମଧ୍ୟ ଡେଲି ଲାଇଭ୍ ସେସନ୍ରେ ହେଉଛି। ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ପାର୍ଟଟି ଅଛି, ତାର ଖାଲି ମୁଁ MCQ ପିଲା କରାଉଛି। 10ଟି କ୍ଲାସ୍ ମୁଁ କରେଇ ସାରିଲିଣି। ଆମର ଏଇଟା କ'ଣ 11 ନମ୍ବର କ୍ଲାସ୍ ପଇଲାଣି। ଯେଉଁମାନେ ସେ ପଛ କ୍ଲାସ୍ ସବୁ ଦେଖିନାହ ପିଲେ, ଚ୍ୟାନେଲର ପ୍ଲେଲିଷ୍ଟକି ଭିଜିଟ୍ କର। ସବୁ କ୍ଲାସ୍ ମୁଁ ଲାଇନ୍ ବାଇ ଲାଇନ୍ ସବୁ କରେଇଛି, ତାକୁ ସବୁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସବୁ ଜଏନ୍ ହୁଅ। ସେଠି କ'ଣ ଲେଖିଲେ PDF, mock test, note ସବୁ ପାଇଯିବ। ଆଉ କ'ଣ, ଆସ ଆଜି ସମ୍ପୂର୍ଣ୍ଣ ଯାହା ବି କ୍ୱେଶ୍ଚନ୍ ଅଛି, ଭଲ ଭାବରେ କ୍ୱେଶ୍ଚନ୍ ସହ ଅପସନ୍ ସବୁ ଡିସ୍କସନ୍ କରିବା, ଦେଖିବା କ'ଣ ହେବ ଉତ୍ତର, କ'ଣ ନାହିଁ। ଆସନ୍ତୁ ଦେଖିବା ଆଜିର ସବୁ କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମର କ'ଣ କହିଛି ରେ ପିଲେ? The basic function of management. ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି ରେ ପିଲେ, ତାର ମ୍ୟାନେଜମେଣ୍ଟର ଆମର ବେସିକ୍ ଫଙ୍କସନ୍ ଆମକୁ କ'ଣ ବୋଲି ପଚାରିଛି। କ'ଣ ପଚାରିଛି ରେ? ମ୍ୟାନେଜମେଣ୍ଟର ବେସିକ୍ ଫଙ୍କସନ୍ କ'ଣ ବୋଲି ପଚାରିଛି। କ'ଣ ହେଇଯିବ ଦେଖ, ଅପସନ୍ ଏ ଦେଇଛି କଣ୍ଟ୍ରୋଲିଂ, ଅପସନ୍ ବି ଦେଇଛି କ'ଣ ବଜେଟିଂ, ଅପସନ୍ ସି ଦେଇଛି ପ୍ଲାନିଂ, ନା ଅପସନ୍ ଡି ଦେଇଛି ଅର୍ଗାନାଇଜେସନ୍। କ'ଣ ହେଇଯିବ ରେ ପିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ଲାନିଂ। କ'ଣ ହେଇଯିବ ରେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ଲାନିଂ। ଆମେ ଯେକୌଣସି ଜିନିଷ କରନ୍ତି, ଯେକୌଣସି ଗୋଟେ ମ୍ୟାନେଜମେଣ୍ଟ କରନ୍ତି ପିଲା, ଆମେ ଗୋଟେ ପ୍ଲାନ୍ କରନ୍ତି ନା ନାହିଁ? ଆମେ ଗୋଟେ କ'ଣ କରନ୍ତି? ପ୍ଲାନ୍ କରନ୍ତି। ସେଇ ପ୍ଲାନ୍ ଅନୁସାରେ ପିଲା ଆମେ କ'ଣ କରିବାରେ, ଆମର ଆଗକୁ ଯାହା କାମ ହେବ, ଯାହା ହେବ, ଆମେ ସେ ପ୍ଲାନ୍ କରିକି ହିଁ ତାପରେ କ'ଣ କରିବା। ଗୋଟେ ମ୍ୟାନେଜମେଣ୍ଟ କର, ତୁମେ ଯାହା କର, ତୁମେ ଗୋଟେ ଫିଷ୍ଟ କରିବ, ଗୋଟେ ଭୋଜି କରିବାକୁ ଆୟୋଜନ କରୁଛ, କେତେ ଜଣ? 10 ଜଣ ସାଙ୍ଗ। ତୁମେ କ'ଣ ଫାଷ୍ଟ କ'ଣ ହେବ? ତୁମର ପ୍ଲାନିଂ ହେବ, ଆମେ କେଉଁ ଜାଗାରେ ଫିଷ୍ଟ କରିବା, କ'ଣ କ'ଣ ଆଇଟମ୍ ଫିଷ୍ଟ କରିବା, କ'ଣ ନାହିଁ, ସବୁ ଆଗେ ପ୍ଲାନିଂ ହେବ। ପ୍ଲାନିଂ ହେଲା ପରେ ଯାଇ କ'ଣ ହେବ ପିଲେ, ତୁମର ଫିଷ୍ଟଟା ତୁମେ ଆୟୋଜନ କରିବ। ବୁଝିପାଇଲ? ବୁଝିପାରିଲ ନା ରେ? ତାପରେ ଦେଖ 2 number, a good plan should not be. ଗୋଟେ ଗୁଡ୍ ପ୍ଲାନ୍ରେ, ଗୋଟେ ଭଲ ପ୍ଲାନ୍ରେ କେଉଁଟା ୟା ଭିତରୁ ନ ରହିଲେ ପିଲେ ଚଳିବ? ଦେଖ, ଆଗେ ଆମେ ଦେଖିଦେବା କେଉଁଟା ରହିଲେ ଚଳିବ, ଜାଣିଗଲେ କେଉଁଟା ନ ରହିବ ଆମେ ଜାଣିଦେବା। ଦେଖ, ଗୋଟେ ପ୍ଲାନ୍ ଯେତେବେଳେ କରିବା, ଆମର କିଛି ସ୍ପେସିଫିକ୍ ଜିନିଷ ରଖିବାର ନାହିଁ, କିଛି ଲଜିକ୍ କରିକି ଆମେ ଯେକୌଣସି ଗୋଟେ ଜିନିଷ କରି ଆମେ ଫିଷ୍ଟ କରୁଛନ୍ତି, ଗୋଟେ ଲଜିକ୍ କିଛି କାରଣ ଅଛି କି ନାହିଁ, ସବୁଥିରେ ଫ୍ଲେକ୍ସିବିଲିଟି ରଖିଥିବେ କି ନାହିଁ, ବୁଝ ନା? କିନ୍ତୁ ଅଟୋକ୍ରାଟିକ୍ଟା କେବେ ହେବ ନାହିଁ, କାରଣ ଅଟୋକ୍ରାଟିକ୍ କେବେ ପିଲା ଆମେ ହେବା ନାହିଁ। କାରଣ ଗୋଟେ ପ୍ଲାନ୍ କରୁଛନ୍ତି, ଜଣେ କ'ଣ କହିବ କି? ଯାହା ଜଣେ କହିବ ସେଇଆ କେବେ ହେବ କି ନା? ଯେହେତୁ ପିଲା ଆମକୁ ନଟ୍ ପଚାରିଥିଲା, ଆମେ ନେଗେଟିଭଟା ବାଛିବା। ଅପସନ୍ ସି କ'ଣ ହେଇଯିବ ପିଲା ଆମର କ୍ୱେଶ୍ଚନ୍ ଅନୁସାରେ ରାଇଟ୍ ଆନ୍ସର୍। ବୁଝିପାରିଲ ରେ? କ'ଣ ହେଇଯିବ ପିଲା ଆମର right answer? Option C autocratic ହେଇଯିବ ଆମର କ'ଣ ପିଲେ ରାଇଟ୍ ଆନ୍ସର୍। ଗୋଟେ ଗୁଡ୍ ପ୍ଲାନ୍ରେ ଅଟୋକ୍ରାଟିକ୍ କେବେ ଆମେ ହେବା ନାହିଁ। ବୁଝିପାରିଲ ରେ ପିଲେ? ତାପରେ କ୍ୱେଶ୍ଚନ୍ ଯିବା, ଆସ ଦେଖିବା କ'ଣ ଦେଇଛି, ବୁଝିବା ଭଲ ଭାବରେ। ଦେଖ, ଇନ୍ ପ୍ଲାନିଂ ଡେଫିନେସନ୍ କ'ଣ? In planning defining procedure means. ଗୋଟେ ଯେଉଁ ଆମେ ପିଲେ ପ୍ଲାନିଂ କରନ୍ତି କିମ୍ବା କ'ଣ ଗୋଟେ ଡିଫାଇନିଂ କରନ୍ତି କିମ୍ବା ପ୍ରୋସିଡ଼ିଓର କରନ୍ତି, ତାକୁ ଆମେ କ'ଣ କହିବା ବୋଲି ପଚାରିଛି। ସେଟିଂ ଗୋଲ୍ସ କ'ଣ ଦେଇଛି ରେ ପିଲେ ଦେଖ, ସେଟିଂ ଗୋଲ୍ସ ନା କ'ଣ ଲେ କ'ଣ ସେଟିଂ ଗୋଲ୍ସ ନା କ'ଣ ପିଲେ ମେକିଂ ଏ ପଲିସି ନା laying down rules and regulation ନା କ'ଣ defining course of action. କ'ଣ କରିବାରେ ଆମେ ଡିଫାଇନିଂ କୋର୍ସ ଅଫ୍ ଆକ୍ସନ୍ କରିବା, ଯାହା ପ୍ଲାନ୍ କରିଥିବା ସେ ଅନୁସାରେ ଆମେ କ'ଣ କରିବା ପିଲେ କାମ କରିବା। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, ଦ କମିଟି ରେସ୍ପନ୍ସିବୁଲ୍ ଫର୍ କ'ଣରେ liaison with print media is. ଯେଉଁ କମିଟି ଆମର ରେସ୍ପନ୍ସ ଥାଏ କାହା ତରଫରେ? ଲିଏସନ୍ ଆଉ କାହା ସହିତ? ପ୍ରିଣ୍ଟ ମିଡ଼ିଆ ସହିତ। ତାକୁ ଆମେ କ'ଣ କହନ୍ତି ରେ ପିଲେ? ଅପସନ୍ ଏ ଦେଇଛି ଟେକ୍ନିକାଲ, ଅପସନ୍ ବି ଦେଇଛି ଲଜିଷ୍ଟିକ୍, ଅପସନ୍ ସି ଦେଇଛି ମାର୍କେଟିଂ, ଅପସନ୍ ଡି ଦେଇଛି ଫାଇନାନ୍ସ। କ'ଣ ହେଇଯିବ ରେ? ଅପସନ୍ ସି ମାର୍କେଟିଂ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସରେ ପିଲେ କ'ଣ ହେବ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? Purchasing of sports equipment in a work of dash committee. ଆମର ଯେଉଁ ସବୁ ରହିଲା ରେ ପିଲେ କ'ଣ ସ୍ପୋର୍ଟସର ଯେଉଁ ସବୁ ଜିନିଷ ଗୁଡ଼ା କିଣା ହୁଏ, ଯେଉଁ ଇକ୍ୱିପମେଣ୍ଟ ସବୁ କିଣା ହୁଏ, ଆପଣଙ୍କର ଧର କ୍ରିକେଟ ଖେଳ କଥା କହିଲେ ଆପଣଙ୍କର ବ୍ୟାଟ୍ ହଉ, ବଲ୍ ହଉ, ଯାହା ସବୁ କିଣା ହୁଏ, ଏ ଯେଉଁ ସବୁ ପଇସା ପତ୍ର ଯେଉଁ ଜିନିଷ କିଣାକିଣି କଥା କିଏ ବୁଝାରେ? ଫାଇନାନ୍ସ ଜିନିଷଟା କ'ଣ କରେ? ଫାଇନାନ୍ସ କ'ଣ କରେ? ବୁଝାବୁଝି କରେ ଏଇସବୁ ଜିନିଷ ଗୁଡ଼ିକ। ବୁଝିପାରିଲ? ତାପରେ କ୍ୱେଶ୍ଚନକୁ ଯିବା। Publication of rules and regulation should be done. Publication ଯେଉଁ ଆମର କ'ଣ ରେ ରୁଲ୍ ଆଉ ରେଗୁଲେସନ୍ଟା କେମିତି ଡନ୍ ହୁଏ? କେମିତି ରେ? ଡ୍ୟୁରିଂ ଇଭେଣ୍ଟ ନା ପୋଷ୍ଟ ଇଭେଣ୍ଟ ନା କ'ଣ ରେ any time of during event ନା କ'ଣ ପ୍ରି ଇଭେଣ୍ଟ।
ପୂର୍ବରୁ ପିଲେ ସବୁ ପ୍ଲାନିଂ ହେଇଥିବ, ପୂର୍ବରୁ ସବୁ ଇଏ ହେଇଥିବ, ତାପରେ କ'ଣ ହେବ ପିଲେ? ଆମେ ସେଇ ଅନୁସାରେ କାମ କରିବା। ବୁଝିପାରିଲରେ? ତାପରେ କ୍ୱେଶ୍ଚନ୍ ଦେଖ, ଆଫ୍ଟର ଲସ୍ କ'ଣ losing a match, a team will be eliminated from the dash. ଗୋଟେ ଯେଉଁ ମ୍ୟାଚ୍ ହାରିଲା ପରେ କ'ଣ ଟିମ୍ଟି ଯେଉଁ ଟୁର୍ଣ୍ଣାମେଣ୍ଟରୁ କଟିଯାଏ, ତାକୁ ଆମେ କ'ଣ କୁହନ୍ତି ରେ ପିଲେ? ଏଇଟା ସମସ୍ତେ ଜାଣିଛ। ତାକୁ ଆମେ କ'ଣ କହନ୍ତି? ଅପସନ୍ ଏ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ। କ'ଣ କହନ୍ତି ରେ? ଅପସନ୍ ଏ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ। କ'ଣ କୁହନ୍ତି ରେ? ଅପସନ୍ ଏ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ତାପରେ ଦେଖ, which of the following tournament help save time? କେଉଁ ଟୁର୍ଣ୍ଣାମେଣ୍ଟ ପିଲା ଆମର ଟାଇମ୍ ସେଭ୍ କରେ ରେ? ନକଆଉଟ୍ ଟୁର୍ଣ୍ଣାମେଣ୍ଟଟା। କାହିଁକିନା ଯିଏ ହାରିବ କଟିଯିବ। ଯେତେ ଶୀଘ୍ର କ'ଣରେ ଯିଏ ହାରିବ, ଗୋଟେ ଟିମ୍ ଏମିତି କଟି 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 ଶୀଘ୍ର କ'ଣ ହେଇଯିବ? ଆମର ରେଜଲ୍ଟ ଆସିଯିବ, ଆମର ଟାଇମ୍ ମଧ୍ୟ ପିଲେ ବଞ୍ଚିଯିବ। ବୁଝିପାରିଲରେ? ତାପରେ କ୍ୱେଶ୍ଚନ୍କୁ ଯିବା। ଦେଖ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଏଇଟା ପିଲେ ସମସ୍ତେ ଜାଣିଛ। ମୋତେ ଏଇଟା ସମସ୍ତେ କମେଣ୍ଟରେ ଜଣେଇବ, ମୁଁ ୟାର ଆନ୍ସର୍ କହୁନାହିଁ। ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ପାଳନ କରାଯାଏ, ଏଇଟା ତୁମେମାନେ ମୋତେ କମେଣ୍ଟରେ ସବୁ ଜଣାଇବ। ତାପରେ କ୍ୱେଶ୍ଚନ୍ ଦେଖିବା, which of the races is run to promote brotherhood? ବ୍ରଦରହୁଡ଼କୁ promote କରିବା ପାଇଁ ଆମେ କେଉଁ ରନ୍ କରନ୍ତି ବୋଲି ଆମକୁ ସେ ପଚାରିଛି। କ'ଣ ହେଇଯିବ? Run of fun, run of specific cause, run of for unity ନା ହେଲ୍ଥ ରନ୍? କ'ଣ ହେଇଯିବ ରେ? ଅପସନ୍ ସି ହେଇଯିବ ପିଲେ ରାଇଟ୍ ଆନ୍ସର୍। କ'ଣ ହେଇଯିବ ରେ? ରନ୍ ଫର୍ ୟୁନିଟି। କ'ଣ ହେଇଯିବ ରେ? Option C, run for unity. ତାପରେ କ୍ୱେଶ୍ଚନ୍ ଯିବା ଦେଖିବା ପରେ ଚାଲ, କ'ଣ ଦେଇଛି ତାପରେ ଦେଖ, responsibility of distribution of certificate should be the role of. ଯେଉଁ ସାର୍ଟିଫିକେଟ୍ ଯେଉଁ ପିଲେ ବଣ୍ଟା ବଣ୍ଟି ହୁଏ, ଯେକୌଣସି ଗୋଟେ ଇଭେଣ୍ଟ ହଉ, ଯାହା ହଉ, ଯେଉଁ ସାର୍ଟିଫିକେଟ୍ ଆମର ସବୁ ବଣ୍ଟା ବଣ୍ଟି ହୁଏ, ଏସବୁ ଦାୟିତ୍ୱ କାହା ପାଖରେ ଥାଏ ଆମର? କାହା ପାଖରେ ଥାଏ? ଲଜିଷ୍ଟିକ୍ କମିଟି କତିରେ ଥାଏ। କାହା କତିରେ ଥାଏ? ଲଜିଷ୍ଟିକ୍ କମିଟି କତିରେ ଥାଏ। ତାପରେ question, the purpose of conducting a community run is for. ଗୋଟେ ଯେଉଁ କମ୍ୟୁନିଟି ରନ୍ ଆମେ କରନ୍ତି, କ'ଣ ପାଇଁ କରନ୍ତି ରେ ପିଲେ? ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍। କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍? Talent identification. ଆଜି ପିଲେ ବହୁତ ଇଜି ଇଜି କ୍ୱେଶ୍ଚନ୍ ରଖିଛି, ତମମାନେ ଦେଖିବ। ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି, ଇଜି କ୍ୱେଶ୍ଚନ୍ ଅଛି, କିନ୍ତୁ କ'ଣ ରେ ଭଲ କ୍ୱେଶ୍ଚନ୍ ମଧ୍ୟ ଅଛି, ଯେଉଁଭଳିଆ କ୍ୱେଶ୍ଚନ୍ ଆମର କ'ଣ ପିଲେ ଏକ୍ଜାମ୍ରେ ମଧ୍ୟ ପଚାରୁଛି। ତାପରେ ଦେଖ, how many total matches will be played in a knockout fixture of 19 teams? ଯେତେବେଳେ 19ଟା ଟିମ୍ ଅଛନ୍ତି, ତାହେଲେ ଆମର କେତେଟା ନକଆଉଟ୍ ମ୍ୟାଚ୍ ଖେଳ ହେବ ବୋଲି ପଚାରିଛି। କ'ଣ ହେଇଯିବ ରେ? 18 ମ୍ୟାଚ୍। କ'ଣ ହେଇଯିବ ରେ? 18 ମ୍ୟାଚ୍। ଗୋଟେ ଟିମ୍ ତା ସହିତ ଖେଳିବନି, ଆଉ ଗୋଟେ ତାର 19ଟା ଟିମ୍ ନା, ଗୋଟେ ଟିମ୍ ତା ସହିତ କ'ଣ ମ୍ୟାଚ୍ ଖେଳିପାରିବ? ଖେଳିପାରିବନି। ଆଉ କେତେଟା ଟିମ୍ ରହିଲେ? 18ଟା ଟିମ୍। 18ଟା ଟିମ୍ ସହିତ ସେ ମ୍ୟାଚ୍ ଖେଳିବ। ବୁଝିପାରିଲ ରେ? ଦେଖ, ଆମର ଅଛି 19ଟା ଟିମ୍। 19ଟା ଟିମ୍ରୁ କ'ଣ ହେଲା? ଗୋଟେ ଟିମ୍ ଧର ତମ ଟିମ୍, ତମ ଟିମ୍ଟା ତ ତମ ସହିତ ଖେଳିପାରିବନି। ତମ ଟିମ୍ଟା ଛାଡ଼ିକି ଯେଉଁ ଅଦର 18ଟା ଟିମ୍ ସହିତ ତମ ଟିମ୍ଟା ଖେଳିପାରିବ। ସେଥିପାଇଁ କ'ଣ ଯିବ ରାଇଟ୍ ଆନ୍ସର୍? 18। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, knockout tournament is also known as. Knockout ଟୁର୍ଣ୍ଣାମେଣ୍ଟକୁ ଆମେ ଅଲସୋ କ'ଣ କୁହନ୍ତି ରେ? ଏଲିମେଣ୍ଟ ଟୁର୍ଣ୍ଣାମେଣ୍ଟ। ଯେଉଁଠି ପିଲା ସବୁ କଟନ୍ତି, ତାକୁ ଆମେ ଅଲସୋ କ'ଣ କୁହନ୍ତି ରେ? ଏଲିମେଣ୍ଟ ଟୁର୍ଣ୍ଣାମେଣ୍ଟ। କ'ଣ କୁହନ୍ତି ରେ? ଏଲିମେଣ୍ଟ ଟୁର୍ଣ୍ଣାମେଣ୍ଟ। ବୁଝିପାରିଲ? ଅପସନ୍ ଏ ଯିବ କ'ଣ ପିଲେ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ପିଲା, ଆସ ବୁଝିବା କ'ଣ ହେବ ଆନ୍ସର୍। ଦେଖ କ'ଣ ଦେଇଛି, what is the formula to determine number of matches in league fixture for even number of team? ଯଦି ଇଭେନ୍ ନମ୍ବର ଅଫ୍ ଟିମ୍ ଥିବେ ପିଲେ, ତାହେଲେ ଆମେ କ'ଣ କେତେଟା ମ୍ୟାଚ୍ କରନ୍ତି ବୋଲି ଆମକୁ ସେ ପଚାରିଛି। କ'ଣ ହେଇଯିବ ରେ ପିଲା ରାଇଟ୍ ଆନ୍ସର୍? ଦେଇଛି n plus 1 by 2 ନା n minus 1 by 2 ନା କ'ଣ ରେ n whole into n minus 1 by 2 ନା n whole into n plus 1 by 2? କ'ଣ ହେଇଯିବ ରେ? Option C, n whole into n minus 1 by 2। ତାପରେ how many byes will be given if there are 17 teams? ଯଦି 17ଟା ଟିମ୍ ଅଛନ୍ତି, କେତେଟା ବାଏଜ୍ ଦିଆହେବ ରେ? 15ଟା ବାଏ ଦିଆହେବ। କେତେଟା ବାଏ ଦିଆହେବ ରେ ପିଲେ? 15ଟା ବାଏ ଦିଆହେବ। ବୁଝିପାରୁଥିବେ ପିଲେ ସବୁ। ତାପରେ କ୍ୱେଶ୍ଚନ୍ ଯିବା, how many matches will be played in knockout tournament first round if there are 15 teams? ଯଦି 15ଟା ଟିମ୍ ପିଲେ ଅଛନ୍ତି, ତାହେଲେ କେତେଟା ଆମର ନକଆଉଟ୍ ମ୍ୟାଚ୍ ଖେଳ ହେବ ବୋଲି ପଚାରିଛି। କେତେଟା ନକଆଉଟ୍ ମ୍ୟାଚ୍ ଖେଳ ହେବ ରେ ପିଲେ? କ'ଣ ଯିବ ରାଇଟ୍ ଆନ୍ସର୍? 7ଟା ନକଆଉଟ୍ ମ୍ୟାଚ୍ ଖେଳାଯିବ। କ'ଣ ଯିବ? ଅପସନ୍ ବି 7 ହେଇଯିବ। କ'ଣ ପିଲେ ରାଇଟ୍ ଆନ୍ସର୍। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ ଯିବା ପିଲେ, ଦେଖ କ'ଣ ଦେଇଛି, which is not a micro nutrient? ଦେଖ, ଏଇ କ୍ୱେଶ୍ଚନ୍ ମଧ୍ୟ ସବୁ ପଚାରୁଛି ପିଲେ। କ'ଣ ଯିବ? କେଉଁଟା ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନୁହେଁ ୟା ଭିତରେ ବୋଲି ଆମକୁ ପଚାରିଛି। ମିନେରାଲ ନା ଭିଟାମିନ୍ସ ନା ୱାଟର ନା ପ୍ରୋଟିନ୍? କ'ଣ ହେଇଯିବ ପିଲେ right answer? Option D, protein ହେଇଯିବ। କ'ଣ ରାଇଟ୍ ଆନ୍ସର୍? କ'ଣ ହେଇଯିବ? Option D, protein. ତାପରେ which of the following is a water soluble vitamin?
ୟା ଭିତରୁ କେଉଁଟା ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଦେଖରେ, ଏଇଟା ସମସ୍ତେ ଜାଣିଛ। କ'ଣ ହେଇଯିବ ରେ? ଭିଟାମିନ୍ ବିଟା କ'ଣ ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ଟା। ଭିଟାମିନ୍ ବିଟା ପିଲେ କ'ଣରେ ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ଟା। ତାପରେ କ୍ୱେଶ୍ଚନ୍ ଯିବା, ଦେଖିବା ଆସ କ'ଣ ଦେଇଛି ରେ ପିଲେ, ବୁଝିବା। 1 gram of fat provide, ଗୋଟେ ଗ୍ରାମର ଫ୍ୟାଟ୍ ଆମକୁ କେତେ କ'ଣ କିଲୋ କ୍ୟାଲୋରି ଦିଏ ବୋଲି ପଚାରିଛି। ଗୋଟେ ଗ୍ରାମର ଫ୍ୟାଟ୍ ଆମକୁ କେତେ କିଲୋ କ୍ୟାଲୋରି ଦିଏ ରେ ପିଲେ? କେତେ କିଲୋ କ୍ୟାଲୋରି ଦିଏ କୁହ? 9 kilo calorie. କ'ଣ ହେଇଯିବ ରେ? Option C, 9 kilo calorie ଦିଏ। କେତେ ଦିଏ ରେ ପିଲେ? Option C 9, option D 9 kilo calorie. କେତେ ଦିଏ ରେ? Option D 9 kilo calorie ଆମକୁ ଦିଏ। ବୁଝିପାରିଲ? ତାପରେ ଦେଖ କ'ଣ, ଆନ୍ଥୋସିଆନିନ୍ ଗିଭ୍ସ କଲର୍ ଟୁ, ଆମର ଯେଉଁ ଆନ୍ଥୋସିଆନିନ୍ ପିଲେ କେଉଁ କଲର୍ ଦିଏ ରେ? କେଉଁ କଲର୍ ଦିଏ ରେ? ଆନ୍ଥୋସିଆନିନ୍ ଗିଭ୍ସ କଲର୍ ଟୁ କାହାକୁ ଦିଏ? ଗ୍ରେପ୍ସକୁ। ଆନ୍ଥୋସିଆନିନ୍ ଦିଏ ଗ୍ରେପ୍ସକୁ। ଏଇଟା କ'ଣ ଆମର 9 କିଲୋ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, କ'ଣ ଦେଇଛି ପିଲେ? ତାପରେ question, iron is a part of, ଆମର ଯେଉଁ ଆଇରନ୍ଟା ଗୋଟେ କାହାର ପାର୍ଟରେ? ଟ୍ରେସ୍ ମିନେରାଲ ନା କ'ଣରେ ମାକ୍ରୋ ମିନେରାଲ ନା ଭିଟାମିନ୍ ନା କାର୍ବୋହାଇଡ୍ରେଟ୍? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣରେ? ଅପସନ୍ ଏ ହେଇଯିବ ପିଲେ ରାଇଟ୍ ଆନ୍ସର୍। କ'ଣ ହେଇଯିବ ରେ? ଟ୍ରେସ୍ ମିନେରାଲ। କ'ଣ ରେ? Trace mineral. ତାପରେ କ୍ୱେଶ୍ଚନ୍ ଦେଖ, fats and oils comes under, ଆମର ଯେଉଁ ଫ୍ୟାଟ୍ ଆଉ ଅଏଲ୍ ଅଛି ଏଇଟା କାହା ଅଣ୍ଡରରେ ଆସନ୍ତି ରେ? ଏନର୍ଜି ଗିଭିଂ ଫୁଡ଼୍। କ'ଣ ରେ ପିଲେ? Energy giving food. ତାପରେ କ୍ୱେଶ୍ଚନ୍ ଯିବା ଆସ ଦେଖିବା ପିଲେ କ'ଣ ଦେଇଛି। Oxalates are present in, oxalate ଆମର କେଉଁଥିରେ ଅଛି ରେ ପିଲେ? ଆମର ଯେଉଁ ପଚାରିଛି oxalate are present in, oxalate କେଉଁଥିରେ ଅଛି ରେ ପିଲେ? Green leaf vegetables. କ'ଣ ହେଇଯିବ ରେ ପିଲେ? ଅପସନ୍ ଏ ହେଇଯିବ right answer, green leaf vegetables. ତାପରେ what is an ideal weight to be reduce in one week? କେତେ କ'ଣରେ ଆଇଡ଼ିଆଲ୍ ୱେଟ୍ ଗୋଟେ ୱିକ୍ରେ ରିଡ୍ୟୁସ୍ କଲେ ଠିକ୍ ବୋଲି ଆମକୁ ସେ ପଚାରିଛି। କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 500 ଗ୍ରାମ ଟୁ 1 କେଜି। ବୁଝିପାରିଲ ରେ? କ'ଣ ହେଇଯିବ? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, 500 ଗ୍ରାମରୁ 1 କେଜି। ତାପରେ ଦେଖିବା BMI between 2.5 to କ'ଣ 25.0 ଟୁ କ'ଣ 29.9 is under weight ନା ନର୍ମାଲ ନା କ'ଣ ଲେ ଓଭର ୱେଟ୍ ନା କ'ଣ ଓବେସ୍? କ'ଣ ହେଇଯିବ ରେ? ଅପସନ୍ ବି ହେଇଯିବ କ'ଣ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଓଭର ୱେଟ୍। ତାପରେ ଦେଖ, role of water in human body is to, ଆମର ଯେଉଁ ରୋଲ୍ ଅଫ୍ ୱାଟରଟା ଆମର ହ୍ୟୁମାନ୍ ବଡ଼ିରେ କ'ଣ କାମ କରେ ବୋଲି ଆମକୁ ସେ ପଚାରିଛି। କ'ଣ ହେଇଯିବ ରେ? ରେଗୁଲେଟ୍ ବଡି ଟେମ୍ପରେଚର୍। କ'ଣ ହେଇଯିବ ରେ? Regulate body temperature. ତାପରେ କ୍ୱେଶ୍ଚନ୍ ଦେଖିବା ସାର୍ ପିଲେ କ'ଣ ଦେଇଛି ଦେଖ, which of the following are water soluble vitamin? ଏଇଟା ପିଲେ ମୋତେ ତୁମେ କମେଣ୍ଟରେ ଜଣାଇବ। 1 gram of carbohydrate contain dash kilo calorie. କ'ଣ ହେଇଯିବ ପିଲା ରାଇଟ୍ ଆନ୍ସର୍? କ'ଣ ହେଇଯିବ ପିଲା ରାଇଟ୍ ଆନ୍ସର୍? ଦେଖରେ ଆମର ଯେଉଁ ଦେଇଛି 1 ଗ୍ରାମ ଅଫ୍ କ'ଣରେ କେତେ? 4 ହେଇଯିବ ରାଇଟ୍ ଆନ୍ସର୍। ଆମର ଯେଉଁଟା ଦେଇଥିଲା କ'ଣ ୱାଟର ସଲ୍ୟୁବୁଲ୍ କିଏ? ଭିଟାମିନ୍ ବି ଆଣ୍ଡ ସି। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖିବା ଆସ ପିଲେ କ'ଣ ଦେଇଛି। Which among these is not a micro mineral? ୟା ଭିତରୁ କେଉଁଟା ଗୋଟେ ମାଇକ୍ରୋ ମିନେରାଲ ନୁହେଁ ରେ? କ'ଣ ହେଇଯିବ? ମାଗ୍ନେସିୟମ୍ ହେଇଯିବ। ଅପସନ୍ ବି ମାଗ୍ନେସିୟମ୍ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ରେ? ଅପସନ୍ ବି ମାଗ୍ନେସିୟମ୍ ହେଇଯିବ ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖ ପିଲେ କ'ଣ କହିଛି, Yoga Sutra was complete by, କ'ଣ ଲେ ୟୋଗା ସୂତ୍ରଟା କାହା ଦ୍ୱାରା କମ୍ପ୍ଲିଟ୍ ହେଇଯିବ ପଚାରିଛି। ପତଞ୍ଜଲି ନା କ'ଣ ଲେ କ'ଣ ଘେରନ୍ଦା ନା କ'ଣ ଲେ ଶିବନନ୍ଦା ନା କ'ଣ ଲେ ସଭମାତ୍ରା? କ'ଣ ହେଇଯିବ ରେ? ପତଞ୍ଜଲି। କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍ ତାର? ପତଞ୍ଜଲି ହେଇଯିବ ରାଇଟ୍ ଆନ୍ସର୍। ତାପରେ according to Patanjali the definition of asana, ଆସନର definition ପିଲେ କ'ଣ ହେଇଯିବ ରେ? Sitting in a comfortable position. କ'ଣ ହେଇଯିବ ରେ? Option C, sitting in a comfortable position ହେଇଯିବ କ'ଣ ପିଲେ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଯିବା ଦେଖିବା ଆସ, how many types of asana are there in yoga? ୟୋଗାରେ କେତେ ପ୍ରକାର ଆସନ ଅଛି ବୋଲି ପିଲେ କ'ଣ ମୋର ପଚାରିଛି। କେତେ ଦେଇଛି? 3, 4, 5 ନା କ'ଣ 12? କ'ଣ ହେଇଯିବ ରେ? 3। ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, which asana is good for the performance of the excretory system? Excretory system ପାଇଁ ଆମେ ପିଲେ କେଉଁ ଆସନ କରନ୍ତି ରେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ସି କ'ଣ ପବନ ମୁକ୍ତାସନ। କ'ଣ ଲେ? ପବନ ମୁକ୍ତାସନ ଆମେ କରନ୍ତି କାହା ପାଇଁ? ଏକ୍ସକ୍ରିଏଟୋରୀ ସିଷ୍ଟମ୍ ପାଇଁ। ବୁଝିପାରିଲ ପିଲେ? ତାପରେ କ୍ୱେଶ୍ଚନ୍ ଯିବା, according to WHO The criteria for overweight as per BMI is, ଯେଉଁ ଓଭର ୱେଟ୍ଟା ଆମେ କାହାକୁ କେଉଁଟା କୁହନ୍ତି ଆମର ଓଭର ୱେଟ୍ ବୋଲି, ଅଧିକା ଏଇ ଲୋକଟାର ୱେଟ୍ ବୋଲି ଆମେ କେଉଁ ୱେଟ୍ଟାକୁ କୁହନ୍ତି ରେ? ଏବେ ଏଇ କ୍ୱେଶ୍ଚନଟା ପଛରେ କରିକି ଆଇଲେ, 25ରୁ କ'ଣ 29.9। Which asana improves efficiency of liver? Liver efficiency କିଏ ବଢ଼ାଏ ରେ? କ'ଣ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। କ'ଣ ଲେ? ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କ'ଣ କରେ ଆମର ବଢ଼ାଏ। କ'ଣ ଅର୍ଦ୍ଧ ମସେ କ'ଣ ମସେ ମାତେନ୍ଦ୍ରସନ। କ'ଣ ଲେ? ଅର୍ଦ୍ଧ ମାସ୍ତେନ୍ଦ୍ରାସନ କ'ଣ କରେ ଆମର ବଢ଼ାଏ। ବୁଝିପାରିଲେ ନା ପିଲେ? ଏଇଟା ନିଜେ ଦେଖିବ ଟିକେ, ସ୍ପେଲିଂଟା ବୋଧେ ମୁଁ ମିଷ୍ଟେକ୍ କରିଦେଇଛି ଟାଇପିଂ ବେଳେ, ଦେଖିନେବ ଟିକେ, ବୁଝିଲ ନା ରେ? ତାପରେ କ୍ୱେଶ୍ଚନ୍ ଯିବା, ଆସ ଦେଖିବା। Which asana is suggested to relax muscles after performing Vajrasana? Vajrasana ପରେ ଆମେ କେଉଁଟା କରନ୍ତି ରେ ମସଲ୍କୁ ଇଏ କରିବା ପାଇଁ? କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? ଅପସନ୍ ବି ଶବାସନ। କ'ଣ ହେଇଯିବ ପିଲା ରାଇଟ୍ ଆନ୍ସର୍? ଅପସନ୍ ବି ଶବାସନ। ତାପରେ which gland is associated with diabetes? ଡାଇବେଟିସ୍ଟା କେଉଁ ଗ୍ଲାଣ୍ଡ ସହିତ ଆସୋସିଏଟେଡ୍? ସବୁ ଜାଣିଛ ପିଲେ, କ'ଣ? ଅପସନ୍ ସି ପାନକ୍ରିଆଜ। କ'ଣ ହେଇଯିବ ରେ? ଅପସନ୍ ସି ପାନକ୍ରିଆଜ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସରେ ପିଲେ, କ'ଣ ଦେଇଛି ଦେଖ। କ'ଣ polyuria is associated with କ'ଣ ଲେ? Polyuria is associated with କ'ଣ ଲେ? ଏକ୍ସେସିଭ୍ ୟୁରିନେସନ୍। କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏକ୍ସେସିଭ୍ ୟୁରିନେସନ୍। ବୁଝିପାରିଲେ ନା ରେ? କ'ଣ ହେଇଯିବ ପିଲେ right answer? Option D, excessive urination. Bhujangasana is also, ଭୁଜଙ୍ଗାସନଟା କ'ଣ ପାଇଁ? କୋବ୍ରା ପୋଶ୍ଚର। କ'ଣ ହେଇଯିବ ରେ? ଏରା ପିଲେ କିଛି ବୁଝିବାର ନାହିଁ, ଏରା ଖାଲି ଡାଇରେକ୍ଟ ମନେ ରଖିବାର କ୍ୱେଶ୍ଚନ୍ ଆଜି ସବୁ ଅଛି। ଡାଇରେକ୍ଟ ମୁଁ କହିଦେଉଛି, ତ ମନେ ରଖିଦେବ। ଯଦି ବୁଝିବା କ୍ୱେଶ୍ଚନ୍ ଆସିବ, ସେଠି ମୁଁ ତୁମକୁ ବୁଝେଇ ଦେବି। ତାପରେ କ୍ୱେଶ୍ଚନ୍ ଦେଖ, which asana cause be suggested as preparatory asana for କ'ଣ ଲେ? ପବନ ମୁକ୍ତାସନ। ପବନ ମୁକ୍ତାସନ ପାଇଁ କେଉଁଟା ଆମେ କରନ୍ତି ରେ ପିଲେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍ କୁହରେ? ଅପସନ୍ ସି କ'ଣ ଲେ? ମତ୍ସ୍ୟେନ୍ଦ୍ରାସନ। କ'ଣ ଲେ? Option C Matsyendrasana. What cause an asthma attack? Asthma attack କେଉଁଟା ହବରେ? ଦେଖ, ଆଲର୍ଜି ପାଇଁ, ସ୍ମୋକ୍ ପାଇଁ, ଏକ୍ସରସାଇଜ ପାଇଁ। କ'ଣ ହେଇଯିବ? All of the above. D ହେଇଯିବ କ'ଣ ଲେ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲେ? ତାପରେ କ୍ୱେଶ୍ଚନ୍ ଯିବା, ଆସ ଦେଖିବା କ'ଣ ହେବ right answer. Poor exchange of oxygen and carbon dioxide in an individual is result of, ଆମର ଯେଉଁ କ'ଣ ରେ ଏକ୍ସଚେଞ୍ଜ ଯଦି ଅକ୍ସିଜେନ୍ କାର୍ବୋହାଇଡ୍ରେଟ୍ରେ ହୁଏ, କ'ଣ ହେଇଯିବ ରେ ଆମର? କ'ଣ ହେଇଯିବ ପିଲେ? ରେସ୍ପିରେଟୋରୀଟା କ'ଣ ରେସ୍ପିରେଟୋରୀରେ ଫେଲୁଅର୍ ହେଇଯିବ। Which asana is best asana for curing asthma? Asthma ପାଇଁ ଆମେ କେଉଁ ଆସନ କରନ୍ତି ରେ ପିଲେ? ଚକ୍ରାସନ। କ'ଣ କରନ୍ତି ରେ ପିଲେ ଆମେ? ଚକ୍ରାସନ। ତାପରେ କ୍ୱେଶ୍ଚନ୍ ଦେଖିବା, ଆସ କ'ଣ ଦେଇଛି ରେ ପିଲେ, ବୁଝିବା। At what point is blood pressure considered high? ଏଟା ମୁଁ ତୁମକୁ ପିଲେ କହୁନି, ଏଟା ତୁମେ ମୋତେ କମେଣ୍ଟରେ ଜଣାଇବ, କେଉଁଟାକୁ ହାଇ ବ୍ଲଡ଼ ପ୍ରେସର ଆମକୁ କୁହନ୍ତି ବୋଲି କୁହାଯାଏ। ତାପରେ ଦେଖ, which asana suggested for lower back pain is କ'ଣ କଣ୍ଟ୍ରାଇଣ୍ଡିକେଟେଡ୍ ଫର୍ ସିଆଟିକା? କ'ଣ ଲେ? ସିଆଟିକା ପାଇଁ କେଉଁଟା ଆମେ କରନ୍ତି ବୋଲି ପଚାରିଛି। କ'ଣ ହେଇଯିବ ଦେଖ ରାଇଟ୍ ଆନ୍ସର୍ ପିଲେ, କ'ଣ ହେଇଯିବ ରେ? କ'ଣ? ଅପସନ୍ ଡି ସାଲାଭାସନ। କ'ଣ ଆମେ କରନ୍ତି? କ'ଣ ରେ? ଅପସନ୍ ଡି ସାଲାଭାସନ ଆମେ କରନ୍ତି। କ'ଣ କରନ୍ତି ରେ ପିଲେ? ଅପସନ୍ ଡି ସାଲାଭାସନ ଆମେ କରନ୍ତି। ରାଇଟ୍ ଆନ୍ସର୍ ହେଇଯିବ। ଆସନ୍ତୁ, ସବୁ ଆଜି ଦେଖିଲେ ଯେତିକି ଥିଲା, ଆଜି ସବୁ ପିଲା କ'ଣ ବୁଝିଲା କ୍ୱେଶ୍ଚନ୍ କିଛି ନଥିଲା, ସବୁ ଘୋଷା କ୍ୱେଶ୍ଚନ୍ ଥିଲା, ଡାଇରେକ୍ଟ ସବୁ କରେଇ ଦେଇଛି। ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର। ରହିଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।